ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ସନ୍ଦେହ କରାଯାଉଛି। ଏବେ ଅଭିଯୁକ୍ତ ସିକନ୍ଦର ଆଲମ ଘରେ ପୁଲିସ ଚଢ଼ାଉ କରୁଛି। ସିକନ୍ଦର ଆଲମ ଓରଫ ସିକୁର ଧନୀପୁର ବସ୍ତିରେ ଥିବା ଘର ଉପରେ ପୁଲିସ ରେଡ୍ କରିଛି। ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ସହ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ସିକନ୍ଦର ଆଲମ ଫେରାର ପରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ବାଂଲାଦେଶୀଙ୍କୁ ବେଆଇନ ଭାବେ ବେହରାମପୁର ବସ୍ତିରେ ଭଡ଼ାରେ ଘର ଦେଇଥିଲା ସିକନ୍ଦର। ତା ବିରୋଧରେ ମାନବ ଚାଲାଣ, ଫରେନ୍ ଆଇନ ଧାରା 14C ଏବଂ ଦାଦନ ଖଟାଇବା ପରେ ଏସବୁ ଦଫା ମାମଲା ରୁଜୁ କରିଛି ପୁଲିସ। ସିକନ୍ଦରକୁ ଖୋଜିବା ପାଇଁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଜିଲ୍ଲାରେ ବି ଜଗତସିଂହପୁରର ପୁଲିସ ପକ୍ଷରୁ ରେଡ୍ ହୋଇଛି। ସେ ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ସନ୍ଦେହ କରାଯାଉଛି। ଏବେ ସିକନ୍ଦରର ବିଭିନ୍ନ ଠିକଣାରେ ପୁଲିସ ରେଡ୍ କରୁଛି। ତେବେ ସିକନ୍ଦର ରାଜ୍ୟ ବାହାରକୁ ଚାଲିଯାଇଥିବା ନେଇ ସନ୍ଦେହ କରାଯାଉଛି। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମ ଘରେ ପୁଲିସ ଚଢ଼ାଉ କରିଛି। ସିକନ୍ଦର ଓରଫ ସିକୁର ଧନୀପୁର ବସ୍ତିରେ ଯେଉଁ ଘର ରହିଛି, ସେ ଘରେ ଆଜି ପୁଲିସ ରେଡ୍ କରିଛି। ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ସହିତ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। ଚାରିଜଣଙ୍କୁ ପୁଲିସ ପୂର୍ବରୁ ଗିରଫ କରିଥିଲା ଏବଂ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖି ପଚରାଉଚରା କରାଯାଉଥିଲା ବିଭିନ୍ନ ସ୍ଥାନରେ ଏବଂ ଅଧିକ ତଥ୍ୟ ମଧ୍ୟ ପୁଲିସ ହାତରେ ଲାଗିଛି। କିଭଳି ବେଆଇନ ଅସ୍ତ୍ରଶସ୍ତ୍ର ରହିଥିଲା, ଅନେକ ଗୁଡ଼ିଏ ଫେକ୍ ଡକ୍ୟୁମେଣ୍ଟ ରହିଥିଲା, ଆଇଡି କାର୍ଡ ରହିଥିଲା, ତାର ମଧ୍ୟ ପର୍ଦ୍ଦାଫାଶ ହେଇଥିଲା ଏବଂ ତା ପରଠୁ ସିକନ୍ଦର ଫେରାର ଅଛି। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦରର ବିଭିନ୍ନ ଠିକଣାରେ ଏବେ ରେଡ୍ ଚାଲିଛି। ସିକନ୍ଦରର ଘର ଯେଉଁଠି ରହିଛି, ଧନୀପୁର ବସ୍ତିରେ ଘର, ସେଇଠି ପୁଲିସ ଆଜି ରେଡ୍ କରିଛି। ରେଡ୍ ପରେ ପୁଲିସକୁ ସେମିତି କିଛି ତଥ୍ୟ ମିଳୁଛି କି ଯାହା ପୁଲିସର ଇନଭେଷ୍ଟିଗେସନକୁ ଆଗକୁ ଆଉ ଟିକେ ସହଜ କରିବ ଏବଂ ସିକନ୍ଦର ରାଜ୍ୟ ବାହାରକୁ ଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ତାଙ୍କ ଘରେ ତାଙ୍କ ମା, ତାଙ୍କ ଭଉଣୀ और ନିଜ ପୁଅ ଥିଲା। ତାଙ୍କ ବେଶୀ ପଚରା ପଚରି କରିବା ପରେ ଆମେ ଆସିଲୁ।
ସାର୍, ଟ୍ରାକିଂ କି ଜାଣିପାରିଲେ କି ନମ୍ବର ଫମ୍ବର କିଛି ଜଣାପଡୁଛି?
ନାଇଁ, ଏବେ କିଛି କହିପାରିବିନି, ତଦନ୍ତ ଚାଲିଛି। ଶୀଘ୍ର କିଛି ଆମେ କଂକ୍ରିଟ ଇନଫର୍ମେସନ
ପୁଲିସ କି ତଦନ୍ତ ସହାୟତା କରିବ?
ଜବତ ସେ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଅବି କିଛି କହିପାରିବେ ନାହିଁ। ସେ ତ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି।
ଘରେ ଆଉ କିଏ ଅଛନ୍ତି ପରିବାର ସଦସ୍ୟ?
ୟେସ୍, ସେ ସାହାଯ୍ୟ କରୁଛନ୍ତି, କିଛି ଅସୁବିଧା।
ପରିବାର ସଦସ୍ୟ ଆଉ କିଏ ଅଛନ୍ତି?
ମୋଟରସାଇକେଲ କିଛି ଜବତ ହେଇନାହିଁ ମୋଟରସାଇକେଲ ବଗେରା।
ପରିବାର ସଦସ୍ୟ ଆଉ
ସାର୍, କିଛି ଡକ୍ୟୁମେଣ୍ଟ ଜବତ କରାଯାଇଛି?
ବେସିକ ଡକ୍ୟୁମେଣ୍ଟ ଜବତ ହେଇଯାଇଛି।
ସୁନା ଗହଣା ସାର୍ କିଛି ଜବତ କରାଯାଇଛି କି? ଗହଣା ଗାଣ୍ଠି?
ନାଇଁ, କିଛି।
ସାର୍, ରଘୁନାଥପୁରରେ କିଛି ମିଳିଲା?
ନାଇଁ, କିଛି ନାହିଁ।
ହତିଆର?
ଏ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ତଦନ୍ତ ଚାଲିଛି।
ଜଗତସିଂହପୁର ବାଂଲାଦେଶୀ ଘଟଣାରେ ସିକନ୍ଦର ଆଲମ ମୁଖ୍ୟ ଅଭିଯୁକ୍ତ ଫେରାର ପରେ ଆଜି ଧନୀପୁରର ତାର ଯେଉଁ ବାସଭବନ ରହିଛି, ସେଠି ପୋଲିସ ଛାପା ମାରୁଛି। ପୋଲିସର ଦୁଇଟି ପ୍ଲାଟୁନ୍ ଅତିରିକ୍ତ ଏସ୍ପିଙ୍କର ଯେଉଁ ତତ୍ତ୍ୱାବଧାନରେ ଏବଂ ଅତିରିକ୍ତ ତହସିଲଦାର ରଘୁନାଥପୁରଙ୍କ ଉପସ୍ଥିତିରେ ଆଜି ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସିକନ୍ଦରର ଘର। ଯାହା ବର୍ତ୍ତମାନ ସୁଦ୍ଧା ତଥ୍ୟ ରହିଛି, ସିକନ୍ଦର ବହୁ କାଗଜପତ୍ର ସହିତ ଗୋଟେ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ତେଣୁ କ'ଣ କ'ଣ ତଥ୍ୟ ମିଳୁଛି ସିକନ୍ଦର ଘରୁ, ତେବେ ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଟାକି ତା ଘରର ଯେଉଁ ଗଳି ରହିଛି, ସେ ଗଳିର ଦୁଇ ପଟ ଯାକ ସିଲ୍ କରାଯାଇଛି ଏବଂ ପୋଲିସ କାହାରିକି ମଧ୍ୟ ତା ଭିତରକୁ ଛାଡ଼ିବାକୁ ଦେଉନି ଏବଂ ତା ଭିତରେ ଆଉ ଗୋଟିଏ ଟିମ୍ ତାକୁ ଯାଞ୍ଚ କରୁଛି ଏବଂ କ'ଣ କ'ଣ ତଥ୍ୟ ତାଙ୍କ ହାତରେ ଲାଗିଛି, ସେ ଯାଞ୍ଚ ପରେ ସ୍ପଷ୍ଟ ହେବ। ଜଗତସିଂହପୁର ତରିକୁନ୍ଦ ଗାଁରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।